ଓମ୍ ନମୋ ଭଗବତେ ବାସୁଦେବାୟ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ ଆଷ୍ଟ୍ରୋଧର୍ମ ପ୍ରକାଶକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଅଗଷ୍ଟ 2025ରେ ମୀନ ରାଶିର ବ୍ୟକ୍ତିମାନଙ୍କର ସମୟ କିପରି ରହିବ। ଏହି ମାସିକ ରାଶିଫଳ ଚନ୍ଦ୍ର ରାଶି ଏବଂ ଲଗ୍ନ ରାଶି ଉପରେ ଆଧାରିତ। ଯଦି ଆପଣଙ୍କର ମୀନ ରାଶି ବା ମୀନ ଲଗ୍ନ ହୋଇଥାଏ, ତେବେ ଏହି ମାସିକ ରାଶିଫଳ ଆପଣଙ୍କ ପାଇଁ ଉଦ୍ଦିଷ୍ଟ। ଆସନ୍ତୁ ଜାଣିବା ଅଗଷ୍ଟ 2025ରେ ମୀନ ରାଶି ପାଇଁ ରାଶିଚକ୍ରରେ ଗ୍ରହମାନଙ୍କର ସ୍ଥିତି କିପରି ଅଛି। ଅଗଷ୍ଟ 2025ରେ ରାଶିଚକ୍ରରେ ମୀନ ରାଶିର ପ୍ରଥମ ସ୍ଥାନରେ ଶନି ଅବସ୍ଥାନ କରୁଛନ୍ତି। ଚତୁର୍ଥ ସ୍ଥାନରେ ବୃହସ୍ପତି ଏବଂ ଶୁକ୍ର ଅବସ୍ଥାନ କରୁଛନ୍ତି। 21 ଅଗଷ୍ଟରୁ ଶୁକ୍ର ପଞ୍ଚମ ସ୍ଥାନକୁ ଚଳନ କରିବେ। ପଞ୍ଚମ ସ୍ଥାନରେ ରବି ଏବଂ ବୁଧ ଅବସ୍ଥାନ କରୁଛନ୍ତି। 17 ଅଗଷ୍ଟରୁ ରବି ଷଷ୍ଠ ସ୍ଥାନରେ ଅବସ୍ଥାନ କରିବେ। ଷଷ୍ଠ ସ୍ଥାନରେ କେତୁ ଅବସ୍ଥାନ କରୁଛନ୍ତି ଏବଂ ସପ୍ତମ ସ୍ଥାନରେ ମଙ୍ଗଳ ଅବସ୍ଥାନ କରୁଛନ୍ତି। ଦ୍ୱାଦଶ ସ୍ଥାନରେ ରାହୁ ଅବସ୍ଥାନ କରୁଛନ୍ତି। ଏହା ଥିଲା ଅଗଷ୍ଟ 2025ରେ ରାଶିଚକ୍ରରେ ମୀନ ରାଶି ପାଇଁ ଗ୍ରହମାନଙ୍କର ସ୍ଥିତି। ଯଦି ଆପଣଙ୍କର କିଛି ନିର୍ଦ୍ଦିଷ୍ଟ ସମସ୍ୟା ଅଛି ଏବଂ ଆପଣ ନିଜ ଜାତକର ଜ୍ୟୋତିଷ ଶାସ୍ତ୍ର ସମ୍ମତ ଆନାଲିସିସ୍ କରିବାକୁ ଚାହୁଁଥାନ୍ତି, ତେବେ ଭିଡ଼ିଓରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଭିନ୍ନ ଭିନ୍ନ ଗ୍ରହମାନଙ୍କର ଗୋଚରରେ ଚଳନ ବା ରାଶି ପରିବର୍ତ୍ତନ ଏବଂ ଗ୍ରହମାନଙ୍କର ବକ୍ରି ଚଳନ, ଗ୍ରହମାନଙ୍କର ଶୁଭ ଏବଂ ଅଶୁଭ ଯୋଗ, ବିବାହ ମେଳକ ଇତ୍ୟାଦି ବିଷୟରେ ମୋ ଚ୍ୟାନେଲରେ ବହୁତ ଇନଫର୍ମେଟିଭ ଭିଡ଼ିଓ ଅଛି। ତାକୁ ଦେଖନ୍ତୁ ଏବଂ ଏସବୁର ପ୍ରଭାବ ଏବଂ ପ୍ରତିକାର ବିଷୟରେ ଜାଣନ୍ତୁ। ଅଗଷ୍ଟ 2025ରେ ମୀନ ରାଶିର ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ କିପରି ରହିବ, ଆସନ୍ତୁ ସେ ବିଷୟରେ ଜାଣିବା। ରାଶିର ଅଧିପତି ବୃହସ୍ପତି ଚତୁର୍ଥ ସ୍ଥାନରେ ସୁଖ ସ୍ଥାନରେ ଅବସ୍ଥାନ କରୁଛନ୍ତି। ମୀନ ରାଶିରେ ଶନି ଅବସ୍ଥାନ କରୁଛନ୍ତି। ପ୍ରଥମ ଶନି ବା ଜନ୍ମ ଶନି ମାନସିକ ସ୍ତରରେ ବହୁତ ଷ୍ଟ୍ରେସ୍ ବା ଟେନସନ୍ ଦିଅନ୍ତି। ଷଷ୍ଠ ସ୍ଥାନରେ କେତୁ ଅବସ୍ଥାନ କରୁଛନ୍ତି। ତେଣୁ ଆକସ୍ମିକ ଦୁର୍ଘଟଣା ବା ଶରୀରରେ ଅସ୍ତ୍ରୋପଚାର ଇତ୍ୟାଦି ହେବାର ସମ୍ଭାବନା ରହିବ। ସେଥିପ୍ରତି ଟିକେ ଧ୍ୟାନ ଦେବେ। ନିଜ ସ୍ୱାସ୍ଥ୍ୟ ପ୍ରତି ଅଧିକ ସଚେତନ ରହିବେ। ଯାନବାହନ ଚଳାଚଳ କଲାବେଳେ ସାବଧାନତା ଅବଲମ୍ବନ କରିବେ। ଧନ ପ୍ରାପ୍ତି। ଧନାଧିପତି ମଙ୍ଗଳ ସପ୍ତମ ସ୍ଥାନରେ ଅବସ୍ଥାନ କରୁଛନ୍ତି। ରାଶିର ପ୍ରଥମ ସ୍ଥାନରେ ଶନି ଅବସ୍ଥାନ କରୁଛନ୍ତି। ଜନ୍ମ ଶନି ଅର୍ଥନାଶ, ଧନହାନି, ରୋଗ, ଋଣ ଇତ୍ୟାଦି ଦେଇଥାନ୍ତି। ତେଣୁ ଫାଇନାନ୍ସିଆଲ ଦୃଷ୍ଟିରୁ ଆପଣଙ୍କର ସମୟ ଏତେ ଭଲ ରହିବ ନାହିଁ। ଦ୍ୱାଦଶ ସ୍ଥାନରେ ରାହୁ ଥିବାରୁ ଲସ୍ ହେବାର ସମ୍ଭାବନା ରହିବ ଏବଂ ବ୍ୟୟ ବଢ଼ିବ। ତେଣୁ ଯେକୌଣସି ଖର୍ଚ୍ଚ କରିବା ପୂର୍ବରୁ ବା ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଟିକେ ଭଲ ଭାବେ ଚିନ୍ତା କରି ଡିସିସନ୍ ନେବେ। ବିଦ୍ୟା ଶିକ୍ଷା ବା ଏଜୁକେସନ୍। ପଞ୍ଚମ ସ୍ଥାନ ହେଉଛି ବିଦ୍ୟା ଶିକ୍ଷାର ସ୍ଥାନ, ଏଜୁକେସନର ସ୍ଥାନ। ପଞ୍ଚମ ସ୍ଥାନର ଅଧିପତି ହେଉଛନ୍ତି ଚନ୍ଦ୍ର, ଯିଏକି ଅତ୍ୟନ୍ତ ଚଞ୍ଚଳ। ପ୍ରତ୍ୟେକ 2.5 ଦିନରେ ରାଶି ପରିବର୍ତ୍ତନ କରନ୍ତି। ତେଣୁ ଆପଣଙ୍କର ମନ ସର୍ବଦା ଚଞ୍ଚଳ ରହିବ। ମାତ୍ର ବର୍ତ୍ତମାନ ଆପଣଙ୍କର ପଞ୍ଚମ ସ୍ଥାନରେ ରବି ଏବଂ ବୁଧ ଅବସ୍ଥାନ କରୁଛନ୍ତି। ତେଣୁ ବିଦ୍ୟା ଶିକ୍ଷା ଦୃଷ୍ଟିରୁ ସମୟ ଭଲ ରହିବ। ମନକୁ ସ୍ଥିର ରଖିବା ପାଇଁ ଯୋଗ, ଧ୍ୟାନ, ପ୍ରାଣାୟାମ ଇତ୍ୟାଦି କରି ବିଦ୍ୟା ଶିକ୍ଷାରେ ଧ୍ୟାନ ଦେଲେ ସମୟ ବହୁତ ଭଲରେ ଯିବ। ସନ୍ତାନ। ଅଗଷ୍ଟ 2025ରେ ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଅଗଷ୍ଟ 17 ତାରିଖ ପରେ ସାମାନ୍ୟ ଦୁର୍ବଳତା ବା ଥଣ୍ଡା, ଜ୍ୱର ଇତ୍ୟାଦି ଦେଖାଦେଇପାରେ। ବିଦ୍ୟା ଶିକ୍ଷା ଦୃଷ୍ଟିରୁ ମଧ୍ୟ ସମୟ ଭଲ ରହିବ। ମନକୁ ସ୍ଥିର ରଖିବା ପାଇଁ ଚେଷ୍ଟା କରିବେ। ସେଥିପାଇଁ ଯୋଗ, ଧ୍ୟାନ, ପ୍ରାଣାୟାମ ଇତ୍ୟାଦି କରିପାରନ୍ତି। ଲଭ୍ ରିଲେସନସିପ୍ ବା ପ୍ରେମ ସମ୍ପର୍କ। ଲଭ୍ ରିଲେସନସିପ୍ ଦୃଷ୍ଟିରୁ ଅଗଷ୍ଟ 2025ରେ ସମୟ ଏତେ ଭଲ ରହିବ ନାହିଁ। ମାନସିକ ସ୍ତରରେ ଟେନସନ୍ ବା ଷ୍ଟ୍ରେସ୍ ଇତ୍ୟାଦି ରହିବ। ମନାନ୍ତର ମତାନ୍ତର ହେବାର ସମ୍ଭାବନା ରହିବ। ଅଯଥା ଆର୍ଗୁମେଣ୍ଟ ନ କରି ମନ ଏବଂ ବଚନକୁ କଣ୍ଟ୍ରୋଲ କରି ସମ୍ପର୍କରେ ସ୍ଥିରତା ରଖିବା ପାଇଁ ଚେଷ୍ଟା କରିବେ। ବୈବାହିକ ଜୀବନ ବା ମ୍ୟାରେଡ୍ ଲାଇଫ୍। ସପ୍ତମ ସ୍ଥାନ ହେଉଛି ବିବାହ ବା ବୈବାହିକ ଜୀବନର ସ୍ଥାନ। ସପ୍ତମାଧିପତି ବୁଧ ପଞ୍ଚମ ସ୍ଥାନରେ ଅଛନ୍ତି। ସପ୍ତମ ସ୍ଥାନରେ ଧନାଧିପତି ଏବଂ ଭାଗ୍ୟାଧିପତି ମଙ୍ଗଳ ଅବସ୍ଥାନ କରୁଛନ୍ତି। ତେଣୁ ବୈବାହିକ ଜୀବନ ଦୃଷ୍ଟିରୁ ଏହି ମାସଟି ବହୁତ ଭଲ ଅଛି। ନିଜ ବଚନରେ ସଂଯମତା ଅବଲମ୍ବନ କରିବେ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବେ ଏବଂ ମଙ୍ଗଳବାର ସ୍ୱାମୀ ସ୍ତ୍ରୀ ମିଶି ହନୁମାନ ମନ୍ଦିର ଯିବେ। ହନୁମାନଙ୍କର କୃପାରୁ ସମୟ ବହୁତ ଭଲରେ ଯିବ। ଭାଗ୍ୟ।
ନବମ ସ୍ଥାନ ହେଉଛି ଭାଗ୍ୟର ସ୍ଥାନ। ନବମାଧିପତି ମଙ୍ଗଳ ସପ୍ତମ ସ୍ଥାନରେ ଅଛନ୍ତି। ସପ୍ତମ ସ୍ଥାନକୁ ଶନିଦେବଙ୍କର ଦୃଷ୍ଟି ରହୁଛି। ତେଣୁ ଭାଗ୍ୟ ଦୃଷ୍ଟିରୁ ସମୟ ଏତେଟା ଭଲ ରହିବ ନାହିଁ। ଶନି ଏବଂ ମଙ୍ଗଳଙ୍କର ପ୍ରତିକାର ନିଶ୍ଚୟ କରିବେ। କର୍ମକ୍ଷେତ୍ର, ଚାକିରି ବା କ୍ୟାରିୟର। ଦଶମ ସ୍ଥାନ ହେଉଛି କର୍ମକ୍ଷେତ୍ରର ସ୍ଥାନ, ଚାକିରି ବା କ୍ୟାରିୟରର ସ୍ଥାନ। ଦଶମାଧିପତି ବୃହସ୍ପତି, ଯିଏକି ଆପଣଙ୍କର ରାଶିର ମଧ୍ୟ ଅଧିପତି, ଚତୁର୍ଥ ସ୍ଥାନରେ ବନ୍ଧୁ ଏବଂ ସୁଖ ସ୍ଥାନରେ ଅବସ୍ଥାନ କରୁଛନ୍ତି। କର୍ମସ୍ଥାନକୁ ବୃହସ୍ପତିଙ୍କର ସମ୍ପୂର୍ଣ୍ଣ ଦୃଷ୍ଟି ମଧ୍ୟ ରହୁଛି। ତେଣୁ କର୍ମକ୍ଷେତ୍ରରେ ନିଜ କାର୍ଯ୍ୟଦକ୍ଷତାର ଉତ୍ତମ ପ୍ରଦର୍ଶନ କରିବେ। ବନ୍ଧୁମାନଙ୍କର ସହଯୋଗ ମିଳିବ। ସହକର୍ମୀମାନଙ୍କ ସହିତ ଉତ୍ତମ ସମ୍ପର୍କ ରହିବ। ଉଚ୍ଚସ୍ଥ ଅଫିସର ଆପଣଙ୍କ କାର୍ଯ୍ୟର ପ୍ରଶଂସା କରିବେ। କର୍ମକ୍ଷେତ୍ର ଦୃଷ୍ଟିରୁ ସମୟ ଭଲ ରହିବ। ବାଣିଜ୍ୟ ବ୍ୟବସାୟ ବା ବିଜନେସ୍। ଆୟ ଏବଂ ଲାଭାଧିପତି ଶନି ପ୍ରଥମ ସ୍ଥାନରେ ଅବସ୍ଥାନ କରୁଛନ୍ତି। ପ୍ରଥମ ଶନି ଶୁଭ ଫଳ ପ୍ରଦାନ କରନ୍ତି ନାହିଁ। ଶନି ଆପଣଙ୍କର ବ୍ୟୟ ସ୍ଥାନର ମଧ୍ୟ ଅଧିପତି ଗ୍ରହ। ବ୍ୟୟ ସ୍ଥାନରେ ରାହୁ ଅବସ୍ଥାନ କରୁଛନ୍ତି। ଭାଗ୍ୟାଧିପତି ଏବଂ ଧନାଧିପତି ମଙ୍ଗଳ ସପ୍ତମ ସ୍ଥାନରେ ଅବସ୍ଥାନ କରୁଥିଲେ ମଧ୍ୟ ତାଙ୍କ ଉପରେ ଶନିଙ୍କର ଦୃଷ୍ଟି ରହୁଛି। ତେଣୁ ବାଣିଜ୍ୟ ବ୍ୟବସାୟ ଦୃଷ୍ଟିରୁ ସମୟ ଭଲ ନାହିଁ। ବ୍ୟବସାୟରେ ଆୟଠାରୁ ବ୍ୟୟ ଅଧିକ ରହିବ। କ୍ଷତି ହେବାର ସମ୍ଭାବନା ରହିବ। ଆକସ୍ମିକ ଦୁର୍ଘଟଣା ବା ଚୋରି ଇତ୍ୟାଦି ହେବାର ସମ୍ଭାବନା ରହିବ। ତେଣୁ ଯେତେ ସମ୍ଭବ ଜଗି ରଖି ବ୍ୟବସାୟ କରିବେ ଏବଂ ସମସ୍ତ ପ୍ରକାର ସାବଧାନତା ଅବଲମ୍ବନ କରିବେ। ଏହା ଥିଲା ବିଭିନ୍ନ ଗ୍ରହମାନଙ୍କର ଗୋଚରରେ ପ୍ରାପ୍ତ ହେଉଥିବା ଶୁଭ ଏବଂ ଅଶୁଭ ଫଳ। ମାତ୍ର ଏହି ଶୁଭ ବା ଅଶୁଭର ମାତ୍ରା କେତେ ରହିବ, ତାହା ନିର୍ଭର କରିବ ଆପଣଙ୍କର ଜାତକରେ ଗ୍ରହମାନଙ୍କର ସ୍ଥିତି କିପରି ଅଛି ଏବଂ ଆପଣଙ୍କର କେଉଁ ଗ୍ରହଙ୍କର ମହାଦଶା ବା ଅନ୍ତର୍ଦଶା ଚାଲିଅଛି। ତେଣୁ ଯଦି ଆପଣଙ୍କୁ ଲାଗୁଛି ଗୋଚରରେ ଗ୍ରହମାନଙ୍କର ସ୍ଥିତି ଅନୁସାରେ ଆପଣଙ୍କୁ ରେଜଲ୍ଟ ମିଳୁନାହିଁ, ତେବେ ନିଜ ଜାତକର ପ୍ରପର ଆନାଲିସିସ୍ କରାନ୍ତୁ ଏବଂ ଆବଶ୍ୟକ ସ୍ଥଳେ ପ୍ରତିକାର ମଧ୍ୟ କରନ୍ତୁ। ଆପଣଙ୍କର ଜାତକର ଆନାଲିସିସ୍ କରିବା ପାଇଁ ଭିଡ଼ିଓରେ ଦିଆଯାଇଥିବା ନମ୍ବରରେ ମଧ୍ୟ ଯୋଗାଯୋଗ କରିପାରିବେ। ମୀନ ରାଶିର ଘାତବାର ହେଉଛି ଶୁକ୍ରବାର, ଘାତ ଚନ୍ଦ୍ର ହେଉଛି କୁମ୍ଭଚନ୍ଦ୍ର, ଘାତ ତିଥି ହେଉଛି ଦ୍ୱିତୀୟା ତିଥି, ଘାତ ନକ୍ଷତ୍ର ହେଉଛି ଅଶ୍ଳେଷା ନକ୍ଷତ୍ର। ଏହି ଦିନମାନଙ୍କରେ ଅଘଟଣ ବା ଦୁର୍ଘଟଣା ହେବାର ସମ୍ଭାବନା ଥାଏ, ସାବଧାନତା ଅବଲମ୍ବନ କରିବେ। ମୀନ ରାଶିର ଶୁଭ ବାର ହେଉଛି ଗୁରୁବାର, ଶୁଭ ରଙ୍ଗ ହେଉଛି ସାଫ୍ରନ, ଶୁଭ ରତ୍ନ ହେଉଛି ପୁଷ୍ପରାଗମଣି, ଶୁଭ ଧାତୁ ହେଉଛି ସୁନା ବା ସୁବର୍ଣ୍ଣ, ଶୁଭ ଅଙ୍କ ହେଉଛି 3 ଏବଂ 7। ନିଜ ଦୈନନ୍ଦିନ ଜୀବନରେ ଏହାର ଉପଯୋଗ କରନ୍ତୁ ଏବଂ ଶୁଭଫଳ ପ୍ରାପ୍ତି ହୁଅନ୍ତୁ। ଅଗଷ୍ଟ 2025ରେ ମୀନ ରାଶିର ପ୍ରଥମ ସ୍ଥାନରେ ଶନି ଅବସ୍ଥାନ କରୁଛନ୍ତି, ଚତୁର୍ଥ ସ୍ଥାନରେ ବୃହସ୍ପତି ଅବସ୍ଥାନ କରୁଛନ୍ତି, ସପ୍ତମରେ ମଙ୍ଗଳ ଥିଲେ ମଧ୍ୟ ଶନିଙ୍କର ଦୃଷ୍ଟି ରହୁଛି। ରାହୁ ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରୁଛନ୍ତି। ତେଣୁ ଆପଣ ରାହୁ, ମଙ୍ଗଳ, ଶନିଦେବ ଏବଂ ଦେବଗୁରୁ ବୃହସ୍ପତିଙ୍କର ପ୍ରତିକାର କରନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ରାହୁଙ୍କର ବୀଜ ମନ୍ତ୍ର ଓಂ ରାଂ ରାହବେ ନମଃ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ 108 ଥର ଜପ କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର ହନୁମାନ ମନ୍ଦିର ଯାଆନ୍ତୁ ଏବଂ ହନୁମାନଙ୍କର ପୂଜାର୍ଚ୍ଚନା କରନ୍ତୁ। ରାହୁ ଏବଂ ମଙ୍ଗଳଙ୍କର କୃପା ପ୍ରାପ୍ତି ନିଶ୍ଚୟ ହେବ। ଶନିଦେବଙ୍କର କୃପା ପ୍ରାପ୍ତି ପାଇଁ ପ୍ରତ୍ୟେକ ଦିନ ଶନିଙ୍କର ବୀଜ ମନ୍ତ୍ର ଓମ୍ ସମ୍ ଶନିଶ୍ଚରାୟ ନମଃ ଜପ କରନ୍ତୁ। ପ୍ରତ୍ୟେକ ଶନିବାର ଶନି ମନ୍ଦିର ଯାଆନ୍ତୁ ଏବଂ ଶନିଙ୍କର ପୂଜାର୍ଚ୍ଚନା କରନ୍ତୁ। ରାଶି ତେଲରେ ଦୀପଟିଏ ଅର୍ପଣ କରନ୍ତୁ। କାଉ ଏବଂ ବୁଲା କୁକୁରମାନଙ୍କୁ ପ୍ରତ୍ୟେକ ଦିନ ଖାଇବାକୁ ଦିଅନ୍ତୁ। ଦରିଦ୍ର ଶ୍ରମଜୀବୀ ଏବଂ ସଫେଇ କର୍ମଚାରୀମାନଙ୍କୁ ଖାଦ୍ୟ, କଳା ବସ୍ତ୍ର, କମ୍ବଳ ଏବଂ ଛତା ଇତ୍ୟାଦି ଦାନ କରନ୍ତୁ। ଶନିଦେବଙ୍କର କୃପା ପ୍ରାପ୍ତି ନିଶ୍ଚୟ ହେବ। ଦେବଗୁରୁ ବୃହସ୍ପତିଙ୍କର କୃପା ପ୍ରାପ୍ତି ପାଇଁ ପ୍ରତ୍ୟେକ ଦିନ ବୃହସ୍ପତିଙ୍କର ବୀଜ ମନ୍ତ୍ର ଓମ୍ ଗ୍ରାଂ ଗ୍ରୀଂ ଗ୍ରୋଂ ସହ ଗୁରବେ ନମଃ ଜପ କରନ୍ତୁ। ଯଦି ଆପଣ ଗୁରୁ ଦୀକ୍ଷା ନେଇଥିବେ, ତେବେ ଗୁରୁ ମନ୍ତ୍ର ଜପ କରନ୍ତୁ। ଆପଣଙ୍କର ଇଷ୍ଟ ଦେବତା ବା ଇଷ୍ଟ ଦେବୀଙ୍କର ଶ୍ରଦ୍ଧାପୂର୍ବକ ପୂଜାର୍ଚ୍ଚନା କରନ୍ତୁ। ପ୍ରତ୍ୟେକ ଦିନ ଓମ୍ ନମଃ ଶିବାୟ ଜପ କରନ୍ତୁ ଏବଂ ପ୍ରତ୍ୟେକ ସୋମବାର ଶିବ ମନ୍ଦିରକୁ ଯାଆନ୍ତୁ। ନିଜର କୁଳପୁରୋହିତ ବା ବ୍ରାହ୍ମଣଙ୍କ ସହିତ ସମ୍ପର୍କ ଭଲ ରଖନ୍ତୁ। ପିତାମାତା ଏବଂ ଗୁରୁଜନଙ୍କର ସେବା କରନ୍ତୁ। ଦେବଗୁରୁ ବୃହସ୍ପତିଙ୍କର କୃପା ପ୍ରାପ୍ତି ନିଶ୍ଚୟ ହେବ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଦେବେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ନମଃ ଶିବାୟ। ନମସ୍କାର।